ହ୍ୟାଲୋ, ହାଏ, ନମସ୍କାର, ଜୟ ମା ମଙ୍ଗଳା। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ହେଲା ସଟରଡେ। ମୁଁ ଟିକେ ଏଠି ବସିଛି। ଆଜି ମେଡ଼ିକାଲ ଟିକେ ଯିବାର ଥିଲା। ମେଡ଼ିକାଲରୁ ପହଞ୍ଚିଗଲୁ। ମେଡ଼ିକାଲରେ ପହଞ୍ଚିକି ଡାକ୍ତର ଆଜି ଛୁଟି ଥିଲା ଯେହେତୁ ଡାକ୍ତର ମୋତେ ଡକେଇଥିଲେ। ସେଠି ଯାଇକି ଡାକ୍ତରଙ୍କୁ ୱେଟ୍ କଲି। ଡାକ୍ତର ବସେଇ ଦେଇ କ'ଣ ଭିତରେ କରୁଥିଲେ। ସେଠୁ ସେ ମୋ ଦାନ୍ତ ପାଇଁ ଟ୍ରିଟମେଣ୍ଟ କରିବେ ବୋଲି ଥିଲେ। ଇଏ ପୁଅ ବାହାରେ ବସିଛନ୍ତି। ତ ଯେହେତୁ ଡେରି ହେଇଗଲା, ସେଠୁ ମୁଁ କହିଲି ପୁଅକୁ ମୋତେ ପଠେଇ ଦିଅ, ତୁମେ ଯାଅ ଭାରି। ପୁଅ ଆସିଗଲା ମୋ କତିକି। ସେଠୁ ପୁଅ ଆସିଗଲା ପରେ ଡାକ୍ତର ଆସିଲେ। କହିଲେ ହଁ, 10-15 ମିନିଟ୍ ଲାଗିବ। ତଥାପି 10ଟାରୁ 12ଟା ହେଇଗଲା। ଡାକ୍ତର ଆସିକି ଦେଖୁଥିଲେ। ମୋ ପୁଅ ବସିଥିଲା ସେଠି ଭିତରେ। ଆଜି ଛୁଟି ଯେହେତୁ ଥିଲା, ଲୋକ କେହି ନଥିଲେ, କିନ୍ତୁ ମୁଁ ବସିଛି। ସେଠୁ ଡାକ୍ତରଙ୍କ କହିଲେ ଆଉ 5 ମିନିଟ୍ ଲାଗିବ। ତ କାମ ସରିଗଲା। ମୋ ଦାନ୍ତରେ ଟିକେ ପ୍ରୋବ୍ଲେମ୍ ଅଛି, ସେଇଆ ଦାନ୍ତ ଟ୍ରିଟମେଣ୍ଟ ପାଇଁ ଡାକିଥିଲେ। ସେଠୁ ଆମେ ବାହାରି ଆସିଲୁ। ବାହାରିଲେ ଗେଟ୍ କତିରୁ ଗୋଟେ ଅଟୋ ଧରିକି ପଳେଇବୁ ଘର କତିକି। ଖରା ଯାହା ହେଉଥିଲା, ଆଇଲା ମାତ୍ରେ ଦେହ ପୋଡ଼ିଗଲା, ଭିତରେ ଏସିରେ ଥିଲୁ। ସେଠୁ ଆସିଲୁ। ପୁଅ କହିଲା, ମାମା କି ଖରା! ମୁଁ କ'ଣ କରିବା, ତ ପଳେଇବ। ମେଡ଼ିକାଲ କେତେ ବଡ଼ ତ ଜାଣିଥିବେ, ଚାଲିବାକୁ ଗେଟ୍ କତିକି ଆସିବାକୁ ପ୍ରାୟ 10 ମିନିଟ୍ ଲାଗିବ। ଆସିଲୁ। ଆସୁ ଆସୁ ଯାହା ହଉ ସାଙ୍ଗେ ସାଙ୍ଗେ ଅଟୋ ମିଳିଗଲା। ଯେହେତୁ ଅଟୋ ମିଳିଗଲା ସାଙ୍ଗେ ସାଙ୍ଗେ, ଘରୁ ସକାଳୁ ଭାତ, ଡାଲି, ଆଳୁ ସିଝେଇ ଦେଇ ପଳେଇ ଆସିଥିଲି। ତଥାପି ଅଟୋରେ ପହଞ୍ଚି ଏକାଥରେ ପାଲା ମଣ୍ଡପରେ ଯାଇ ଓହ୍ଲେଇ ପଡ଼ିଲି। ଓହ୍ଲେଇ ପଡ଼ି ରାସ୍ତା ପାରି ହେବାକୁ ପଡ଼େ। ମୁଁ କହିଲି ଚାଲ, ରାସ୍ତା ଫାଙ୍କା ଥିଲା, ରାସ୍ତା ପାରି ହେଇଗଲୁ। ସେଠି ଯାଇ ବାଟରେ ଗୋଟେ ଆଇସ୍କ୍ରିମ୍ ଖାଇଲୁ। ଷ୍ଟେସନାରୀ ଦୋକାନରେ ଟିକେ କାମ ଥିଲା। ଷ୍ଟେସନାରୀ ଟିକେ କିଛି କିଣାକିଣି, ତା ଭିତରେ ସବୁ କିଣା ହେଇଥିଲା। ଆଉ କିଛି କିଣାକିଣି କରିବାର ନଥିଲା। ଖାଲି ଯାଇକି ଟିକେ ଅଳ୍ପ କିଛି ଧରିକି ପଳେଇ ଆସିଲୁ। ପଳେଇ ଆସି ମୋର ଟିକେ ପାର୍ଲର ଯିବାର ଥିଲା। କିଛି ନାହିଁ, ଆଇବ୍ରୋ ସେଭ୍ ମୁଁ କରେ। ଟିକେ ଆଇବ୍ରୋ ସେଭ୍ ମୋତେ କହୁଥିଲେ କ୍ଲିନ୍ ଅପ୍ କରିବାକୁ, ଦିଦି ଟ୍ୟାନ୍ ହେଇଗଲାଣି। ମୁଁ ନାହିଁ, ଥାଉ। ଆସିକି ଏଠି ଭାତ ଡାଲି ଆଳୁ ସିଝେଇ ଦେଇ ଯାଇଥିଲି। ଡାଲି ବଘାରିଲି, ଆଳୁ ବଘାରିଲି, ଦହି ଟିକେ ବଘାରିଦେଲି। ପୁଅ ଯେହେତୁ କିଛି ଖାଇନଥିଲା କି ଛତୁଆ ଟିକେ ଖାଇକି ଯାଇଥିଲା, ତାକୁ ଆଗ ଖୁଆଇ ଦେଇ ସେଠୁ ଆମେ ଖାଇ ଦେଇକି ତାକୁ ଟିକେ ଭାତ, ଡାଲି, ଆଳୁ, ପାମ୍ପଡ଼ ଖୁଆଇ ଦେଇକି ଆମେ ଖାଇଦେଇ ଶୋଇପଡ଼ିଲୁ। ଉଠିକି ଓଳା ପୋଳା ସାରି ମୁଁ ବସିଗଲି ଏଠି ସନ୍ତୁଳା କାଟି। ସନ୍ଧ୍ୟାବେଳେ ସନ୍ତୁଳା ରୁଟି, ଧୂପ ଦେଇ ବସିଗଲି ସନ୍ତୁଳା ରୁଟି କରିବାକୁ। ସନ୍ତୁଳା କରିଦେଇ ଏଠି ସନ୍ତୁଳା ବସେଇ ଦେଇକି ଗଲି ଅଟା ଚକଟିବାକୁ। ମୁଁ କହିଲି ଅଟା ଚକଟି ଦିଏ। ଅଟା ଚକଟିବାକୁ ପଳେଇ ଆସିଲି। ମୁଁ ରୁଟି କରି ଜଲ୍ଦି ଖାଇ ପିଇକି ଶୋଇପଡ଼ିଲେ। ତାପରେ ପୁଅକୁ ସବୁ କାମ ସାରି, ପୁଅ ଟ୍ୟୁସନ୍ ଚାଲିଥାଏ, ତା ଭିତରେ ସବୁ କାମ ସାରି ମୁଁ କହିଲି ତାପରେ ପୁଅକୁ ଟ୍ୟୁସନ୍ କରିବାକୁ ବସିଯିବି। Bye bye, good night, sweet dream.